ଫ୍ରେଣ୍ଡସ୍, ତାହେଲେ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏମିତି ବହୁତ ସାରା ସେଲିବ୍ରିଟି ମାନେ ରହିଛନ୍ତି, ଯେଉଁମାନେ କି ବିବାହ କରିସାରିବା ପରେ କୌଣସି କାରଣରୁ ତାଙ୍କ ସ୍ୱାମୀଙ୍କ ଠାରୁ ଅଲଗା ହୋଇଯାଇଛନ୍ତି। ତାହେଲେ ଆଜିର ଭିଡ଼ିଓରେ ଆମେ ଏଇଭଳି ସେଲିବ୍ରିଟିମାନଙ୍କ ବିଷୟରେ ଜାଣିବା। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଚନ୍ଦନ। ତାହେଲେ ଚନ୍ଦନକୁ ଆପଣମାନେ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଆପଣମାନେ ଦେଖୁଥିଲେ, ସିଏ ଥିଲେ ତାଙ୍କର ପ୍ରଥମ ସ୍ତ୍ରୀ ଆଉ ଇଏ ହେଉଛନ୍ତି ତାଙ୍କର ଦ୍ୱିତୀୟ ସ୍ତ୍ରୀ। ତାଙ୍କୁ ଡିଭୋର୍ସ ହେଲା ପରେ ସେ ଦ୍ୱିତୀୟ ସ୍ତ୍ରୀଙ୍କୁ ବିବାହ କରିଛନ୍ତି। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ସିଦ୍ଧାନ୍ତ ଓ ରଚନା। ତାହେଲେ 2003 ମସିହାରେ ସିଦ୍ଧାନ୍ତ ଓ ରଚନା ପରସ୍ପରଙ୍କୁ କୋର୍ଟ ମ୍ୟାରେଜ୍ କରିଥିଲେ। କୌଣସି କାରଣ ଯୋଗୁଁ ପରବର୍ତ୍ତୀ ସମୟରେ ସେମାନଙ୍କର ଡିଭୋର୍ସ ହୋଇଥିଲା ଆଉ ରଚନା ବର୍ତ୍ତମାନ ସମୟରେ ବିବାହ କରି ନେଇଛନ୍ତି ଅନ୍ୟ ଜଣଙ୍କୁ। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ଆପଣମାନଙ୍କ ପ୍ରିୟ ସିଙ୍ଗର ଅସୀମା ପଣ୍ଡା। ତାହେଲେ ଅସୀମା ପଣ୍ଡା ଗତ ଦିନମାନଙ୍କରେ ମାନସଙ୍କୁ ବିବାହ କରିଥିଲେ, କିନ୍ତୁ କୌଣସି କାରଣ ଯୋଗୁଁ ସେମାନଙ୍କର ଡିଭୋର୍ସ ହୋଇଯାଇଥିଲା ଆଉ ଡିଭୋର୍ସ ପରେ ବର୍ତ୍ତମାନ ସମୟରେ ଅସୀମା ପଣ୍ଡା ଏକୁଟିଆ ରହିଛନ୍ତି। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ଓଲିଉଡ଼ର ଜବରଦସ୍ତ ଆକ୍ଟର ସବ୍ୟସାଚୀ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ସବ୍ୟସାଚୀଙ୍କର ପ୍ରଥମ ସ୍ତ୍ରୀ ସୀମା। କୌଣସି କାରଣରୁ ସେମାନଙ୍କ ମଧ୍ୟରେ ବିବାଦ ଲାଗି ସେମାନେ ଅଲଗା ହୋଇଯାଇଥିଲେ ଆଉ ପରବର୍ତ୍ତୀ ସମୟରେ ସବ୍ୟସାଚୀ ଅର୍ଚ୍ଚିତାଙ୍କୁ ବିବାହ କରିଛନ୍ତି। ଆପଣମାନେ ଏହା ବିଷୟରେ ଜାଣିଛନ୍ତି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ସିଦ୍ଧାନ୍ତ ଓ ରଚନା। ତାହେଲେ 2003 ମସିହାରେ ପରସ୍ପରଙ୍କୁ ବିବାହ କରିଥିଲେ ସିଦ୍ଧାନ୍ତ ଓ ରଚନା। ପରବର୍ତ୍ତୀ ସମୟରେ ସେମାନେ ଅଲଗା ହୋଇଥିଲେ ଆଉ ଏହାପରେ ସିଦ୍ଧାନ୍ତ ବିବାହ କରିଥିଲେ ମାମା ମିଶ୍ରଙ୍କୁ। ଆଉ ଏହାପରେ ମାମା ମିଶ୍ର ସିଦ୍ଧାନ୍ତଙ୍କର ଦୁଇଟି ପୁଅ ଓ ଝିଅ ଅଛନ୍ତି। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ପ୍ରିୟା। ତାହେଲେ ପ୍ରିୟାଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ପ୍ରିୟା ପୂର୍ବରୁ ବିବାହ କରିଥିଲେ, ତ କୌଣସି କାରଣ ଯୋଗୁଁ ତାଙ୍କର ବିବାହ ବିଚ୍ଛେଦ ହୋଇଥିଲା ଆଉ ପରବର୍ତ୍ତୀ ସମୟରେ ପ୍ରିୟା ଅନ୍ୟ ଜଣଙ୍କୁ ବିବାହ କରିଛନ୍ତି ଆଉ ତାଙ୍କଠୁ ଗୋଟେ ତାଙ୍କର ପୁଅ ବି ଅଛନ୍ତି। ଏହାପରେ ସପ୍ତମ ନମ୍ବରରେ ଆସୁଛନ୍ତି ବବି ମିଶ୍ର ଓ କୋଏଲ ବାନାର୍ଜୀ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ଯୋଡ଼ିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତ ଗତ ଦିନମାନଙ୍କରେ ରିସେଣ୍ଟଲି ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଛନ୍ତି, ବବି ମିଶ୍ର ଓ କୋଏଲ ବାନାର୍ଜୀ। ଏହାପରେ ଅଷ୍ଟମ ନମ୍ବରରେ ଆସୁଛନ୍ତି ଅନୁଭବ ଓ ବର୍ଷା। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ ଏହି ଜବରଦସ୍ତ ଯୋଡ଼ିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତ ଅନୁଭବ ବର୍ଷା ପରସ୍ପରଙ୍କଠୁ ଅଲଗା ହେବା ପାଇଁ ଚାହିଁଛନ୍ତି ଆଉ ଏମାନଙ୍କର କେସ୍ ବର୍ତ୍ତମାନ ସମୟରେ କୋର୍ଟରେ ବିଚାରାଧୀନ ଅବସ୍ଥାରେ ରହିଛି।